ସୁପର ସନଡେରେ ସୁପର ମ୍ୟାଚ୍। ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଚମତ୍କାର ଫର୍ମରେ ରୋହିତ ବାହିନୀ। ଟିମ୍ ଇଣ୍ଡିଆର ବିଜୟ ପାଇଁ ପୂଜାର୍ଚ୍ଚନା। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ଭୁବନେଶ୍ୱର ବାସଭବନରେ 85 ବର୍ଷରେ ଦେହାନ୍ତ। ଲଗାତାର ଚାରିଥର ବିଜେଡିରୁ ହୋଇଥିଲେ ଭୋଗରାଇ ବିଧାୟକ। 2004 ମସିହାରୁ ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିଲେ ଅନନ୍ତ। ସେପଟେ ଅନନ୍ତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ପୁଣି ଏନକାଉଣ୍ଟର। ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅନ୍ତରାଜ୍ୟ ଲୁଟେରା ଦୀପକ କୁମାରକୁ ଜଖମ କଲା ସ୍ପେଶାଲ ସ୍କ୍ୱାଡ୍। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଓଡ଼ିଶା ଇତିହାସର ସର୍ବବୃହତ୍ ଜମି କେଳେଙ୍କାରୀର ଫିଟୁଛି ଗୁମର। ବିଜେଡି ଛତ୍ରଛାୟାରେ ରହି ଅଚ୍ୟୁତ ସାମନ୍ତ ପାଲଟିଥିଲେ ବଡ଼ ଜମି ମାଫିଆ। ଇଡକୋ ମଧ୍ୟରେ ସରକାରୀ ଜମି ଅଚ୍ୟୁତଙ୍କୁ ଟେକି ଦେଉଥିଲେ ବିଜେଡି ସରକାର। ସିଏଜି ରିପୋର୍ଟରେ ଅଚ୍ୟୁତ ବିଜେଡି ଇଡକୋ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ। ଫଗୁ ଦଶମୀ ପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠୁ ଏକ ସପ୍ତାହ ଧରି ଅନୁଷ୍ଠିତ ହେବ ଦୋଳ ଉତ୍ସବ। ସ୍ୱତନ୍ତ୍ର ବିମାନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ତିନି ଠାକୁର। ଦୋଳ ପୂର୍ଣ୍ଣିମାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ।